ଜୟ ଯବାନ ଜୟ କିଷାନ ଏହି ଉକ୍ତିଟିକୁ ପାଳନ କରୁଛନ୍ତି ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ନିଜ ଜମିରେ ବିଭିନ୍ନ ପ୍ରକାର ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇପାରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ହରିପୁର ଗ୍ରାମର ଅବସରପ୍ରାପ୍ତ ସେନା କର୍ମଚାରୀ ମନମୋହନ ସ୍ୱାଇଁ ଚାକିରିରୁ 2003 ମସିହାରେ ଅବସର ନେବା ପରେ ଗାଁର କିଛି ଲୋକଙ୍କୁ ରୋଜଗାରକ୍ଷମ କରିବା ଯୋଜନା ପ୍ରସ୍ତୁତ କରିଥିଲେ। 2004 ମସିହାରୁ ନିଜର 6 ଏକର ଜମିରେ ବିଭିନ୍ନ ପ୍ରକାରର ଚାଷ କାର୍ଯ୍ୟ ଆରମ୍ଭ କରିଲେ। ଏବେ ସେହି ଚାଷରୁ ନିଜେ ରୋଜଗାର କରିବା ସହ 10ରୁ ଅଧିକ ଲୋକଙ୍କୁ ମଧ୍ୟ ରୋଜଗାର ଦେଇପାରିଛନ୍ତି। ମନମୋହନ ନିଜ ଜମିରେ ବିଭିନ୍ନ ପନିପରିବା ସହ ନଡ଼ିଆ, କଦଳୀ, ମାଛ, କୁକୁଡ଼ା ଚାଷ ମଧ୍ୟ କରିଛନ୍ତି। ଏଥିରେ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା କହିଛନ୍ତି। ଚାଷୀଙ୍କ ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଥିବା ବେଳେ ଏଥିରୁ ମଧ୍ୟ ମନମୋହନ ଲାଭ ଉଠାଇ ପାରୁଛନ୍ତି। ଚାଷ କାର୍ଯ୍ୟ କରି ସେ ଏବେ ଅବସର ଜୀବନ ଖୁସିରେ ବିତାଉଛନ୍ତି ବୋଲି ପ୍ରକାଶ କରିଛନ୍ତି। ଯୁବ ସମାଜ ଚାକିରି ପଛରେ ନ ଗୋଡ଼ାଇ ସରକାରଙ୍କ କୃଷି ଯୋଜନାର ଲାଭ ଉଠାଇ ସ୍ୱାବଲମ୍ବୀ ହେବାକୁ ପରାମର୍ଶ ଦେଇଛନ୍ତି।
ମନମୋହନ ସ୍ୱାଇଁ ମୋ ନାଁ, ହରିପୁର ପଞ୍ଚାୟତ। ମୁଁ ଜଣେ ଅବସରପ୍ରାପ୍ତ ସୈନିକ। ମୁଁ ରିଟାୟାର୍ଡ଼ ହେଲା ପରେ ଦେଖିଲି ମୋ ପାଖରେ ବାପା ଦେଇଛନ୍ତି 6-7 ଏକର ଜମି ଗୋଟିଏ ଜାଗାରେ। ତେଣୁ ଚିନ୍ତା କଲି ଏ ଜାଗା ଉପରେ ମୁଁ ଆଉ ଆରାମସେ ମୁଁ ଚଳିପାରିବି, ଆଉ ସିକ୍ୟୁରିଟିର କାହିଁକି ଯିବି? ଆଉ ମୁଁ ସେ ଭାବିକି ସେଠୁ ଯାଇକି ବ୍ଲକରେ ପହଞ୍ଚିଲି। ଆଜିକାଲି ନବୀନ ବାବୁ ସିଏ ମାଳ ମାଳ ଯୋଜନା କରିଛନ୍ତି। ସେ ଯୋଜନା ଭିତରେ ମୁଁ ଦେଖିଲି ଯେ ଆଉ ମାଛ ଚାଷରେ ବି ପଇସା ମିଳୁଛି, ଗଭର୍ଣ୍ଣମେଣ୍ଟ ସପୋର୍ଟ ମିଳୁଛି, କୁକୁଡ଼ା ଚାଷରେ ବି ମିଳୁଛି। ଆଉ ମୁଁ ଦେଖିକି ନଡ଼ିଆ ଗଛରେ ବି ମିଳୁଛି, ପପେୟା ଗଛରେ ବି ମିଳୁଛି, ଲଙ୍କା ଗଛରେ ବି ମିଳୁଛି, ବିଲାତି ଗଛରେ ବି ମିଳୁଛି, ସବୁଟାରେ ମିଳୁଛି। ଗଭର୍ଣ୍ଣମେଣ୍ଟ ସପୋର୍ଟରେ ମୁଁ କଦଳୀ ଚାଷ କଲି, ନଡ଼ିଆ ଚାଷ କଲି, 4ଟା ମାଛ ପୋଖରୀ କଲି, କୁକୁଡ଼ା ଫାର୍ମ 2ଟା କଲି, ଆଉ ଗୋଟେ 4000ର କରିଛି, ଗୋଟେ 1000ର ଲେୟାର ଫାର୍ମ କରିଛି। ସବୁଠାରୁ ବ୍ୟାକ୍ ସପୋର୍ଟ ଗଭର୍ଣ୍ଣମେଣ୍ଟରୁ ମୁଁ ପାଇଛି, ସବୁ ସକ୍ସେସ୍ କରିଛି। ଏଇ ଲୋକମାନେ କାମ କରୁଛନ୍ତି, ରାତି ପାଇଲେ 8-10 ଜଣ ଲୋକ କାମ କରୁଛନ୍ତି। ଏଇଟାରୁ ସିଏ ନେଲା ପରେ ଯାହା ବଳୁଛି, ଯାହା ବଚିଥିବ, ସେତିକିରେ ମୁଁ ବହୁତ ଖୁସି ଅଛି। ଲୋକମାନେ ଚଳି ଯାଉଛନ୍ତି, ତା ସଙ୍ଗେ ସଙ୍ଗେ ମୁଁ ବି ଚଳୁଛି, ଆଉ ମୋର ବି ଜାଗା ବାଡ଼ି ସବୁବେଳେ ହସୁଛି, ଖୁସିରେ ଅଛି, ବହୁତ ଆନନ୍ଦରେ ଅଛି। ନଡ଼ିଆ ଗଛରୁ ନଡ଼ିଆ ବାଲା ଆସିକି ଡାବ ନଡ଼ିଆ ବିଛେଇକି ନେଇକି ଯାଉଛନ୍ତି ଗାଡ଼ି ଗାଡ଼ି, ଆଉ କଦଳୀ ଗଛରୁ କଦଳୀ ନେଇଯାଉଛନ୍ତି ଗାଡ଼ି ଗାଡ଼ି। ଆଉ ପନିପରିବା ବି ମୋର ସବୁବେଳେ ପାଇଁ ଏଇ ପନିପରିବା ବାଲେଶ୍ୱର, ଭଦ୍ରକ ପପେୟା ଯାଉଛି, କଞ୍ଚା ଲଙ୍କା ଆଦିକି ବି ବାଲେଶ୍ୱର, ଭଦ୍ରକ ଯାଉଛି। ଆଉ ମୋର କିଛି ଅସୁବିଧା ନାହିଁ ଚାଷ ପ୍ରତି। ମୁଁ ଜଣେ ଚାଷୀ ଘରର ଛୁଆ, ମୋ ବାପା ଚାଷ କରୁଥିଲେ, ଆଉ ଜମିବାଡ଼ି ଆମ ପାଖରେ ଅଛି। ଆମେ ଜମିବାଡ଼ି ଅଛି, ଗଭର୍ଣ୍ଣମେଣ୍ଟ ଏତେ ସପୋର୍ଟ ଦେଉଛି, ମାଳ ମାଳ ଯୋଜନା ଗଭର୍ଣ୍ଣମେଣ୍ଟ କରୁଛି। ମାଳ ମାଳ ଯୋଜନାର ନଡ଼ିଆ ଗଛଟେ ଲଗେଇଲେ ତାକୁ 2 ବର୍ଷର କଲା ପର୍ଯ୍ୟନ୍ତ ତା ଗାଁର ଲୋକ ପଇସା ଦେଉଛନ୍ତି, ସରକାର ପଇସା ଦେଉଛି, ତା ସିଏ ଗାତ କରିବା ପଇସା ଦେଉଛି, ବିଷ ପକାଇବା ପଇସା ଦେଉଛି, ନଡ଼ିଆ ଗଛ ଦେଉଛି, ତାକୁ ପୋତିବା ପଇସା। କଦଳୀ ଗଛର ସେଇଆ, ହଳଦୀଠୁ ଆରମ୍ଭ କରିକି ସିଏ କଞ୍ଚା ଲଙ୍କାଠୁ ଆରମ୍ଭ କରିକି ସବୁଠାରୁ ମୁଁ ହେଭି ଆମାଉଣ୍ଟର ଗଛ ଲଗାଉଛି। ଏମିତି 2ଟା 4ଟା 5ଟା ନୁହେଁ, 5-7 ହଜାର ଆଣେ ଏକାଥରେ ପପେୟା ଗଛ। 1000 ନଡ଼ିଆ ଗଛ ମୁଁ ଲଗେଇଛି। 1000 ନଡ଼ିଆ ଗଛରେ ଭଲ ନଡ଼ିଆ ହେଉଛି, ଡାବ ନଡ଼ିଆ 15 ଟଙ୍କାରେ ବିକ୍ରି ହେଉଛି, ମୋ ଘରୁ ନେଇଯାଉଛନ୍ତି। ମାଛ 120 ଟଙ୍କାରେ ମୋ 4ଟା ମାଛ ପୋଖରୀର ମାଛ ଧରିକି ନେବେ 120 ଟଙ୍କା, ପପୟା ତୋଳିକି ନେବେ 6 ଟଙ୍କା, 600 ଟଙ୍କା କୁଇଣ୍ଟାଲ। ଘର ଆଳୁ ଖୋଳିକି ନେବେ ସିଏ 2000 ଟଙ୍କା କୁଇଣ୍ଟାଲ। ଖୋଳିକି ନେବେ, ଖୋଳା ଖୋଳି ନାହିଁ, ତୋଳା ତୋଳି। ପୋଟଳ ତୋଳିକି ନେଉଛନ୍ତି ସିଏ 25 ଟଙ୍କା 30 ଟଙ୍କା ଦେଉଛନ୍ତି। ନିଜେ ତେରା ଲୋକ ଆସୁଛନ୍ତି ଆଉ ବେପାରୀମାନେ ଆସୁଛନ୍ତି, ନିଜେ ତୋଳୁଛନ୍ତି, ନିଜେ ନେଇକି ଯାଉଛନ୍ତି। କଞ୍ଚା ଲଙ୍କା ଆଦି ବି ମୁଁ ଖାଲି ବାଗେଇବି, ସିଏ ତୋଳି ତୋଳାକି ନେଇଯିବେ। ବୋଇତାଳୁ ଆଦି ନିଜେ ଭାଙ୍ଗିବେ, ନିଜେ ନେବେ। ସେଗୁଡ଼ାକୁ କିଛି ଆମକୁ କରିବାକୁ ଏ ଆମ୍ବ ବି, ଆମ୍ବ ଆସିବେ, ଆମ୍ବ ସିଜିଲା ବିକ୍ରି କରିବେ, ଆଉ ସେ ତାଙ୍କର କିଣିକି ଏଇଠୁ ନେଇଯିବେ। ଆଉ ଯିଏ କମ୍ ଛୋଟ ମୋଟ ଆକାର କରୁଛନ୍ତି ତାକୁ ହଇରାଣ ହେବାକୁ ପଡ଼ୁଛି, ନିଜେ ଯାଇକି ବଜାରରେ ବିକ୍ରି କରିବାକୁ ପଡ଼ୁଛି, ନହେଲେ ସେଠିକି ବେପାରୀ ଯିବେ। ବହୁତ ଖୁସିରେ ଅଛି ଚାଷ କରିକି। ତ ମୁଁ ତ କହୁଛି ଚାଷୀଠୁ ଆନନ୍ଦ କେହି କରୁନାହାନ୍ତି ବେଶୀ। ଯେଉଁମାନେ ଚାକିରି ପଛରେ ବୁଲୁଛନ୍ତି, ମୁଁ ଭାବୁଛି ଯେଉଁମାନଙ୍କର ଜାଗା ବାଡ଼ି ଅଛି ଏକର 2 ଏକର, ସେ କୁକୁଡ଼ା ଚାଷ କରନ୍ତୁ, ମାଛ ଚାଷ କରନ୍ତୁ, ନହେଲେ ଲିଜ୍ର 15-20 ବର୍ଷକୁ ଜାଗା ପଡ଼ିଛି, ଆଣିକି ଲିଜ୍ରେ ଆଣିଲେ ବି ସୁଦ୍ଧା ଗଭର୍ଣ୍ଣମେଣ୍ଟର ସପୋର୍ଟ ଅଛି, ଆଉ ସବୁଟାର ସବସିଡ଼ି ବି ମିଳିବ। କିନ୍ତୁ 15 ବର୍ଷିଆ ଗୋଟେ ଏଗ୍ରିମେଣ୍ଟ କରିବାକୁ ନିଶ୍ଚିତ ଭାବରେ ହେବେ, କିଛି ଭାବିବାର ନାହିଁ। କେଉଁଟାର ଫେଲୁଅର୍ ନାହିଁ, କେଉଁଟାର ଫେଲୁଅର୍ ହେବେନି। କାହିଁକି ହେବେ? ଆମେ ଜମି 3000 ଟଙ୍କା ଦେଉଛନ୍ତି, ମାତ୍ର 3000 ଟଙ୍କା ଗୋଟେ ବର୍ଷ, 3000 ଟଙ୍କା ଯଦି ଗୋଟେ ବର୍ଷକୁ ଦେଉଛନ୍ତି, 15 ବର୍ଷ ପାଇଁ ଲିଜ୍ରେ ଆଣିଲେ 15 ତିରି 45,000 ଟଙ୍କା ବର୍ଷକୁ ଦେଲେ, ସେଇ ଜାଗାରେ ଯଦି ମାଛ ପୋଖରୀଟିଏ ହେବ, ଗଭର୍ଣ୍ଣମେଣ୍ଟ ସପୋର୍ଟର ହେଉଛି, ତାହେଲେ ମାଛ ପୋଖରୀଟା ସେଇ ଟଙ୍କାରେ ବି ହେଇଯାଉଛି। ସିଏ କ'ଣ କରୁଛି, ଗୋଟେ ମାଛ ପୋଖରୀର ଅତି କମର ଏକରେ 20 ଗୁଣ୍ଠରୁ ହେଉଛି 20 କୁଇଣ୍ଟାଲ ମାଛ ହେବ। ଆଉ ମାଛ କୁଇଣ୍ଟାଲଟା କିଲୋଟା 200 ଟଙ୍କା ଜାଗାର ଆମେ 150 ଟଙ୍କାରେ ବିକ୍ରି କରିବା, ତାହେଲେ ଆମେ କେତେ ଟଙ୍କା ପାଉଛୁ? ପିଲାମାନେ ବୁଝିପାରୁନାହାନ୍ତି। ସିଏ ସିଧାସଳଖ ସହର ମୁହାଁ ହେଉଛନ୍ତି।
ଚାକିରି।
ସହର ଚାକିରି ମୁହାଁର ସେଟା କିଛି ଡିଷ୍ଟର୍ବ, କିଛି ଆନନ୍ଦଦାୟକ। ମୁଁ ଚାଷ ପାଇଁ ପରାମର୍ଶ ଦେଉଛି, ଚାଷ କରନ୍ତୁ। ଆମେ ଗୋଟେ ପାୱାର ଟିଲର କିଣିଲେ ବି ପଇସା ମିଳୁଛି ସପୋର୍ଟ, ଗୋଟେ ମିନି ପାୱାର ଟିଲର କିଣିଲେ ବି ସପୋର୍ଟ ମିଳୁଛି, ଟ୍ରାକ୍ଟର ମିଳିଲେ ବି ସପୋର୍ଟ ମିଳୁଛି। ଆମେ ତ ସବୁ ସପୋର୍ଟ ମିଳୁଛି ଗଭର୍ଣ୍ଣମେଣ୍ଟରୁ। ଆମେ କାହିଁକି ଛାଡ଼ିକି, ଚାଷବାସ ଛାଡ଼ିକି ଆମେ କାହିଁକି ସହର ମୁହାଁ, କ'ଣ ଦରକାର?
ଆଉ ମୁଁ ହେଉଛି ବହୁତ ହେଉଛି ପରିଶ୍ରମ କରିବାକୁ ପଡ଼ୁଛି। ଆଉ କ'ଣ କରିବା, ସେ ଯେତେବେଳେ ହେଉଛି କରୁଛନ୍ତି ଚାଷ, ଆମେ ସେ ଚାଷରୁ କିଛି ଲାଭବାନ ହେଉଛୁ। ଆମକୁ ବି ବହୁତ କିଛି ସରକାର ଆମକୁ କିଛି ସାହାଯ୍ୟ ବି ଦେଉଛନ୍ତି। ଆମେ ସେଇ ଚାଷ କରିକି ଚାଲିଛୁ ଚାକିରି ପରେ ତାଙ୍କର। ଆଉ ମୁଁ ଜଣେ ଅଙ୍ଗନବାଡ଼ି କର୍ମୀ ଆଜ୍ଞା। ମୁଁ ହରିପୁର ଟୁ ଅଙ୍ଗନବାଡ଼ି କର୍ମୀ। ହେଉଛି 9ଟା ବେଳେ ସ୍କୁଲକୁ ଯାଏ, 1ଟା ବେଳେ ଆସେ। ଆସିକି ଯାହା ହଉ ବି ଚାଷର ଲାଗେ। ଆଉ ଖାଇବା ପିଇବା ଲୋକ ଅଛନ୍ତି, ଯାହା ହଉ ସେଟାର ସବୁ ସହଯୋଗ କରେ ଟିକେ। ଆଉ
କେତେ ସମୟ ଧରି ସହଯୋଗ କରିଥାନ୍ତି ଆପଣ?
ସହଯୋଗ ପ୍ରାୟତଃ ହେଉଛି ସେ କାମ ସାରିକି ଏଠି ଆସିକି ଘରେ 4-5 ଘଣ୍ଟା ସହଯୋଗ। ମୋର ଜଣେ ଶାଶୁ ବି, ମୋ ଶାଶୁ ଅଛନ୍ତି, 100 ବର୍ଷର ଶାଶୁ, ତାଙ୍କ ଦାୟିତ୍ୱ ବି ନେବାକୁ ପଡ଼େ। ଆଉ ତାଙ୍କୁ ଗାଧେଇ ଖାଇ ତାଙ୍କୁ ହେଉଛି ଶୋଇ ଦେଇକି ମୁଁ ଅଙ୍ଗନବାଡ଼ିକି ଯାଏ ଆଜ୍ଞା। ସିଆଡ଼ୁ ଆସେ, ଆସିକି ପୁଣି ବୋଉ ଖାଆନ୍ତି, ଆଉ ତାପରେ ତାଙ୍କ ଦାୟିତ୍ୱ ନିଏ ସବୁ। ଆଉ ପୁଅ ବୋହୂ ତ ହେଉଛି ଅଛନ୍ତି, ଖଇରାରେ ଅଛନ୍ତି। ଆଉ ସବୁ ଭଲ ଆଜ୍ଞା।
ଧନ୍ୟବାଦ।
ବାଲେଶ୍ୱର ସିମୁଳିଆରୁ ସୁଜାତା ବେହେରାଙ୍କ ରିପୋର୍ଟ, ସକାଳ ଖବର।